ଏତେ ପ୍ରକାରର ପ୍ରାଣୀ ଅଛନ୍ତି ଯେ ଯଦି ଆପଣ ସେଗୁଡ଼ିକୁ ଗଣିବା ଆରମ୍ଭ କରିବେ, ତେବେ ଆପଣଙ୍କ ଗଣନା ନିଶ୍ଚୟ ଭୁଲ ହେବ। କାରଣ ଏବେ ସୋସିଆଲ ମିଡିଆରେ ଏଭଳି ଅନେକ ବ୍ୟତିକ୍ରମ ଜୀବଜନ୍ତୁ ଦେଖିବାକୁ ମିଳୁଛନ୍ତି, ଯାହାର ଫଟୋ ଖୁବ୍ ଭାଇରାଲ ହେଉଛି। ଏବେ ଏହିପରି ଗୋଟିଏ ଜୀବର ଫଟୋ ଦେଖିବାକୁ ମିଳିଛି, ଯାହା ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରଜାତିର ତାହା ଅସ୍ପଷ୍ଟ। ଭାଇରାଲ ଫଟୋରେ ଏହା ଦାବି କରାଯାଇଛି ଯେ ଏହା ଏକ ବିରଳ ପ୍ରଜାତିର ବିଲେଇ, ଯାହା ଦେଖିବାକୁ ଠିକ୍ ସାପ ପରି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ହଳଦିଆ ଏବଂ କଳା ଦାଗ ଥିବା ଏକ ବିଲେଇର ଫଟୋ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଲେଇର ନାମ ହେଉଛି ଆମାଜନ ସ୍ନେକ୍ କ୍ୟାଟ୍, ଯାହାର ବୈଜ୍ଞାନିକ ନାମ ରହିଛି ସର୍ପେନ୍ସ କ୍ୟାଟ୍ସ। ଏହି ବିଲେଇ ସାପ ପ୍ରଜାତି ସହିତ ସମାନ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ସର୍ପେନ୍ସ କ୍ୟାଟ୍ସ ହେଉଛି ପୃଥିବୀର ବିରଳ ପ୍ରଜାତିର ପଶୁ। ବିଶେଷ କରି ଏହି ପଶୁମାନେ ଆମାଜନ ରେନ୍ ଫରେଷ୍ଟର ଆଭ୍ୟନ୍ତରୀଣ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଏହି ସାପ ପ୍ରଜାତିର ବିଲେଇ 2020 ମସିହାରେ ପ୍ରଥମେ ଦେଖିବାକୁ ମିଳିଥିଲା। ଏହାର ଓଜନ 25 କିଲୋଗ୍ରାମ ପର୍ଯ୍ୟନ୍ତ ରହିଥାଏ। ବାସ୍ତବରେ ଏହା ପ୍ରଥମ ଦେଖାରେ ସାପ ପରି ଦେଖାଯାଏ ଏବଂ ଏହାର ଶରୀରରେ ଥିବା ଦାଗଗୁଡ଼ିକ ବିଲେଇ ପରି ନୁହେଁ, ବରଂ ସାପ ପରି। ନ୍ୟୁୟର୍କ ପୋଷ୍ଟ ଏବଂ ନ୍ୟୁଜ୍.କମ୍ ୱେବସାଇଟ୍ ଅନୁଯାୟୀ ଏହି ଫଟୋର ସତ୍ୟତା ଯାଞ୍ଚ କରିବାକୁ ପଶୁ ବିଶେଷଜ୍ଞଙ୍କ ନିକଟକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।